ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବାକି ସକାଳୁ ସକାଳୁ ବର୍ତ୍ତମାନ ନାଇଟ୍ ଡ୍ୟୁଟିରୁ ଆସିକି ପହଞ୍ଚିକି ଟିକେ ରେଷ୍ଟ ନେଉଥିଲି। ଉଠିଲି ବର୍ତ୍ତମାନ କ'ଣ ରଶ୍ମି ହରିକା, ରଶ୍ମି ତାର ଝିଅର କାମରେ ଲାଗିଛି। ମୋ ବାଣୀ ତାର ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଖାନା ଖାଇ ଔଷଧ ଖାଇ ପୁରା ରେଡ଼ି ନା କି? ଏଇ ଦେଖ, ତମର ଆଜି ନୂଆ ଡ୍ରେସ୍ ଆସିଛି, ବୁଝିଲ? ତାର ଏବେ ଯାଇଥିଲି କ'ଣ ନୂଆ ଡ୍ରେସ୍ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ପୁରା ଏଇ ଖରା ଦିନ ପାଇଁ ପତଳା ଗଞ୍ଜି ଅର୍ଡ଼ର କରିଥିଲି, ଆସିଛି କେତେ 5ଟା କି 6ଟା ଆସିଛି ନା କ'ଣ?
6ଟା।
6ଟା। ଦେଖେଇବି ତମକୁ ତାର ବଢ଼ିଆ ବଢ଼ିଆ
6ରୁ 9 ମନ୍ଥ।
ବଢ଼ିଆ ବଢ଼ିଆ କଲର୍ ଗଞ୍ଜି ଆଇଛି ତାର। 6ରୁ 9 ମନ୍ଥ ମଗେଇଥିଲୁ, କିନ୍ତୁ ଟିକେ ମାନେ ବର୍ତ୍ତମାନ ହେଇଯିବ, ଆଉ ମାସେ ପରେ ବୋଧେ ହେବନି।
ହଁ, ହବ।
ଛଅ ହେଇଯିବ ତ। ଦେଖା ତା ଗଞ୍ଜି ଦେଖ, ଜବରଦସ୍ତ ତାର ବଢ଼ିଆ ବଢ଼ିଆ କଲର୍ ଗଞ୍ଜି ଆସିଛି। ଦେଖ କୋଉ କେତେଟା କଲର୍ ଆଇଛି ଆମର। ଇଏ ଗୋଟେ କଲର୍, ଇଏ ଗୋଟେ ବଢ଼ିଆ କଲର୍, ଇଏ ଗୋଟେ ପିଙ୍କ, ଇଏ ଗୋଟେ,
ସବୁ ଭଲ ଭଲ କଲର ଆସିଛି। ଆଉ ଏଠି
ଇଏ ଗୋଟେ।
ସ୍କାଏ ଫିକା ଟିକେ, ଆଉ ଗୋଟେ ଗାଢା।
ଆଉ 6ଟା ସୁନ୍ଦର ସୁନ୍ଦର କଲର୍ ଆସିଛି।
ଇଚ୍।
ଆଜି ଗାଧେଇ ପାଧେଇକି ନୂଆ, ଆଉ ଟିକେ ପରେ ନୂଆ ପିନ୍ଧା ହବ ନା କି? ଆଁ?
ଏଇଟାରେ ହିକା ଦେଲାଣି।
ଗୋଟେ ଦେଖିବା ପିନ୍ଧେଇଲ ତାକୁ, ହବ କି ନାହିଁ ଦେଖିବା କେତେ ବଡ଼ ହଉଛି। ଗୋଟେ ପିନ୍ଧା ଦେଖିବା କେତେ ଛୋଟ ବଡ଼ ହଉଛି, ନହେଲେ ରିଟର୍ନ ମାରିବା। ଆଉ ତାର ନୂଆ ଗଞ୍ଜି ଆଇଛି, ନୂଆ ଗଞ୍ଜି ପିନ୍ଧିବ। ମୁଁ ଆଉ ଯୋଉ ବାକି ଯାଜପୁର ରୋଡ଼ରୁ ଆଣିଥିଲି ମେଟ୍ରୋରୁ, ସେଗୁଡ଼ା ମାନେ ମୋଟା ଗଞ୍ଜି, ଖରା ଦିନରେ ପିନ୍ଧିଲା ବେଳକୁ ତାକୁ ମାନେ ଅଖାଡ଼ୁଆ ଲାଗୁଛି, ଯୋଉ ଗରମ ହେଉଛି ଅଖାଡ଼ୁଆ ଲାଗୁଛି। ଏଇ ଗଞ୍ଜି ଗୁଡ଼ା ପୁରା ପତଳା ଅଛି, ତାକୁ ଭଲ ଲାଗିବ ପିନ୍ଧିବା ପାଇଁ, କମ୍ଫର୍ଟେବୁଲ୍ ଲାଗିବ। ବାକି ଭିଡ଼ିଓଟା ଆଜି ଏମିତି କଣ୍ଟିନ୍ୟୁ କରନ୍ତୁ। ଯିଏ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର ନିହାତି ଭାବରେ କରିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦିନଟି କ'ଣ କେମିତି କଟୁଛି ନିହାତି ଭାବରେ ଆପଣଙ୍କ ସାଙ୍ଗେ ସବୁ ସେୟାର ହେବ। ଚାଲନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରୋଷେଇ ଘରେ। ସକାଳୁ ସକାଳୁ ଆମର ଆଜି ମାଛ ଆସିଥିଲା, ବାପା ନେଇକି ଆସିଥିଲେ। କ'ଣ କେତେ ବାଟ ଯାଇଛି ମୁଁ ତ ଦେଖିନି, ଦେଖାଉଛି ଆପଣଙ୍କୁ। ମାଛ ଆସିଥିଲା, ମାଛ ଆସିକି ପୁରା ଭଜା ହେଇକି ବର୍ତ୍ତମାନ ଆମର ପୁରା ସ୍ପେଶାଲ ଭଜା ଏଇଟା ଆମର। ଆଉ ଏଥିରେ କ'ଣ, ଏଥିରେ ବି ସ୍ପେଶାଲ ମାଛ ଭଜା। ଆଜି ମାଛ ପୁରା ପ୍ରଚୁର ଆଇଛି, ପ୍ରଚୁର ଆଇଛି। କ'ଣ ଆଜି ଆକ୍ଚୁଆଲି ଓରାଳି ପୋଖରୀରେ ମାଛ ଧରା ହେଉଥିଲା। ଆମର ସେ ଘର ପାଖରେ ଗୋଟେ ଗାଁରେ ଅଛି ଓରାଳି ପୋଖରୀ, ସେଇଠୁ ମାଛ ଧରା ହେଉଥିଲା। ସେଇଠୁ ଆଜି ପୁରା ଆସିଛି ମାଛ, ଭଜା ହେଇଛି। ଆଉ ଟିକେ ପରେ ଟିକେ ହାଲକା ଫୁଲକା ପଖାଳ ଖିଆ ହେବ। କହୁନା ପଖାଳ ବି ଆଜି ପୁରା ଜବରଦସ୍ତ ପଖାଳ, ପୁରା ହାଣ୍ଡି ରେଡ଼ି ପଖାଳ। ପଖାଳ ହେଇଛି ଏତିକି ବଡ଼ ହାଣ୍ଡିରେ ପଖାଳ ହେଇଛି, କାହିଁକିନା ଆମର ଏବେ ଡେଲି ପଖାଳ ଚାଲିଛି, ଗରମ ଟୋଟାଲି ଭଲ ଲାଗୁନି। ଆଉ ତାପରେ ଆଇସ୍କ୍ରିମ୍ 2ଟା ଆସିଛି, ଖିଆ ହେବ। ଏବେ ଆଇସ୍କ୍ରିମ୍ ପ୍ରବଳ ହେଇଛି ରେ, 3ଟା ଆସିଛି ପୁଣି ଆଜି, ପୁଣି 3ଟା ଆଇସ୍କ୍ରିମ୍, 3ଟା ଆଇସ୍କ୍ରିମ୍ ଆସିଛି, 3ଟା କୋନ୍, ପୁଣି 3ଟା କୋନ୍, 3ଟା କୋନ୍ ଆଇଛି କୋନ୍। ରଶ୍ମି ନାହିଁ, ରଶ୍ମି ଆସିଲେ ସାଙ୍ଗ ହେଇ ଖାଇବା। ସେ ଟିକେ ଝିଅର ଡ୍ରେସ୍ ଫ୍ରେସ୍ ଧୋଉଛି ତ, ସେ ଆସିଲେ ସାଙ୍ଗ ହେଇ ଖାଇବା, ପଖାଳ ବି ଟିକେ ଖିଆ ହେବ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମର ରଶ୍ମିର ସଫାସଫି ସରିଗଲା, ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ଟା ଆଉ ରହିଲେ ଏକରେ କେତେବେଳୁ ଆଇଲାଣି, ସେ ପୁରା ତା ଅବସ୍ଥା ପଳେଇଥିବ। ତ ଯାହା ହଉ ଡେଲି ତ ଆଇସ୍କ୍ରିମ୍ଟା ମିଳିଯାଉଛି ତ ଭଗବାନ ଯେଉଁ ଭଳିଆ ଯୋଗାଡ଼ କରିଦେଉଛନ୍ତି। ଆଉ ଦେ ମୋତେ ଗୋଟେ ଦେ, ମୁଁ ଖାଇଦିଏ।
ହୁଅ ମା, ଏମିତି
ହେଲା ନଷ୍ଟ ହେଇଛି, ଦେଖିଲୁ, ସାଙ୍ଗେ ସାଙ୍ଗେ ନଷ୍ଟ। ପୁରା ସାଙ୍ଗେ ସାଙ୍ଗେ ପାଣି ହେଇଗଲା।
ଦିଅ, ମୁଁ ଛାଡ଼ିଦେବି।
ଦ।
ସେଇଟା ଦିଅ।
ଯେତେବେଳେ କହିଲିନି ଖାଇଥିଲେ।
ନହେଲେ ଆଉ କଣ ଅଧାରୁ ଆମର ଯୋଉଟା ବାବା ଆଣିନଥିଲେ ନା ପେଟିଟେ, ଏଇଟା ଚକୋଲେଟଟା ବୋଲି ବାଗ ଲାଗିଲାନି ନା। ଏ ଷ୍ଟ୍ରବେରୀଟା ଆଣିଥାନ୍ତେ, ନହେଲେ ବଟର ସ୍କଚ୍, ଏଇଟା ବଟର ସ୍କଚଟା ଆଣିଥାନ୍ତେ, ଭଲ ଲାଗିଥାନ୍ତା। ସେ ନେଇଥିଲେ ଚକୋଲେଟଟା, ବାଗ ଲାଗୁନି।
ଏଟା ବଟର ସ୍କଚଟା ବା।
ମୁଁ ଯେତେବେଳେ ଖାଏ ଏଇଟା ଖାଏ।
ବଟର ସ୍କଚଟା ଭଲ ଲାଗେ।
ଆଗେ ଜାଣିଥା ଆଇସ୍କ୍ରିମ୍ ପୂର୍ବରୁ ଜଲିଟା ଚାଟିବ।
ତା ମଜା ଟିକେ ଅଲଗା। ତୁ ଚାଟି ଖା, ସେଠି ନେଇଲ, ସେଠି ଖାଇବୁନି।
ମେନ୍ ଉପର ମାଲଟା ଖାଇ ଦେଇଛି, ଉପର ମାଲ ଭିଟାମିନ୍ ମାଲ ଖାଇ ଦେଇଛି ତତେ ଦେଇ। ସୋନା, ଭଲ ଭଲ ଲାଗୁଛି ନା? ଏଇଭଳିଆ ଟିକେ ତ ଡେଲି ଦରକାର।
ଆଉ ସବୁ ଖାଇଦଉଛି।
ବର୍ତ୍ତମାନ ଗାଧେଇ ପାଧେଇକି ପଳେଇ ଆସିଲି ପୁରା ଫ୍ରେଶ୍ ହେଇକି। ବର୍ତ୍ତମାନ ଟିକେ ପଖାଳ ଦୁଇଟା ଖିଆ ହବ। ରଶ୍ମିତା ରେଡ଼ି କରିଛି। ମୋର ଏଇଟା ନା, ମୋର ଏଇଟା ବିଦେଶୀ ପଖାଳ, ରଶ୍ମିର ପୁରା ଫୁଲ୍ ନାଲି ଚାଉଳ।
ପକେଇଛ କି?
ପୁରା ଦେଖ ଦେଶୀ ପଖାଳଟା। ଦେଶୀ ପଖାଳ ସାଙ୍ଗରେ ଦଳା ଦଳି, ଲେମ୍ବୁ ଫେମ୍ବୁ ଦଳା ଦଳି। ଏଇଟା ମାଛ ଗୋଟେ ସୁନ୍ଦର ପୁରା ରସୁଣ ଫସୁଣ ପକେଇକି, କଞ୍ଚା ଲଙ୍କା ପକେଇକି ଛେଚା ହେଇଛି। ଆଗେ ଟେଷ୍ଟ ଟିକେ କରିଦେବା।
ରସୁଣ ସେ ବାହାର କରିଥିଲା।
ଏଟା ଲୁଣ ପନି।
କାହିଁ?
ମୁଁ ଲୁଣ ପକେଇଲି ବାପା କହିଲେ ବା ମାଛଟା ଟିକେ ଲୁଣିଆ, ତମେ ସେଇଆକୁ କହିଲେ ପଛରେ।
ବଢ଼ିଆ ଲାଗୁଛି। ତା ସାଙ୍ଗରେ ଦଳା ଦଳି ଚାଲିଛି। ଏବେ ମାଛ ଭଜା।
ଏଇଟା ଚକୁଳି।
ରସୁଣ ବାହାର କରିଥିଲା କାହିଁ?
ଓହୋ, ମୁଁ ଯୋଉଟା ରସୁଣ ନେଇ
ପଖାଳ ଖିଆ ନା ଦିଦିଅ ପଖାଳ। ହଁ, କ'ଣ ଗୋଳା ସେତିକି ବେଳୁ ଚାଲିଛି? ଖାଆନ୍ତି ମାଛ ଛେଚାଟା ଜବର ଲାଗେ ନା।
ଆ ଭିତରେ ସେ କାମ କରିବ, କହିଲା ଭାତ ବସି ଦି ଚାରି ହାଣ୍ଡି ରାନ୍ଧିଦଉନୁ।
ଖିଆ ହବ ସବୁ, ଆମେ ବି ଖାଇଦେବା।
ଭାତ କେତେ?
ମାଛ ଲୁଣିଆଟା ପଡ଼େ, ମାଛ ପିସ୍ ନବ।
ଲୁଣ ନବା କଥା ନିଅ, ମତେ ଦେ।
ଓ, ନେଇଯା। ସେଇଟା। ପଖାଳ ମାଛ ଭଜା, ଓ ବିୟୁଟିଫୁଲ୍। ଏ ଯେଉଁ ଖରାକୁ ଗରମକୁ ତ ଶାନ୍ତି।
ସୁଦାମ ମଉସା ଖାଇବ।
ନା, କ'ଣ କହୁଛୁ? ଆସମା।
ଲାଗୁଛି, ଖାଇସାର।
ବଢ଼ିଆ ଲାଗୁଛି। ତୋର ଟିକେ ଏଇଭଳିଆ ଦାନା ଦାନା ଦରକାର ନା।
ଗରମ ଭାତ କଣ ଏତେ ଭଲ ଲାଗିବ ଖରାଦିନେ?
ଆଜି ବିରିୟାନୀ ଆକ୍ଚୁଆଲି କରିଥାନ୍ତୁ, ଆମ ଝିଅ ପଳେଇଲା ମାଉସୀ ଘର। ତାର ବାପା ସକାଳୁ ମାଛ ନେଇ ଆସିଥିଲେ, ବିରିୟାନୀ ବନ୍ଦ। ମାଛ ଖାଇ ଚଳେଇଦେବା, ପୁଣି ଆଉ କେଉଁଦିନ କରିବା ବିରିୟାନୀ। ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ବର୍ତ୍ତମାନ ଆମର କ୍ରିକେଟ ଖେଳ ସରିକି ଏବେ ରାତିରେ ଆମର ଘର ପାଖରେ ନଟୁ ଖେଳ ଜୋରଦାର ଚାଲିଛି। ଏବେ ଛୋଟ ଛୁଆ ଆମର ସବୁ ନଟୁ ଖେଳ ଖେଳୁଛନ୍ତି। ରାତିରେ ବି ନଟୁ ଖେଳ, ଭୟଙ୍କର ନଟୁ ଖେଳ।
ନଟୁ ନଟୁ, ପୁରା ନଟୁ ଖେଳ ହବ। ନଟୁ ଖେଳ ନାଇକିନି ନଟୁ ଘୁରିବ ପୁରା ମୁନିଆ ନଟୁ, ଆଖିରେ ପଶିଯିବ ମୁନିଆ ନଟୁ। ସାବଧାନ ହେଇ ଖେଳିବେ। ଯେତେବେଳେ ହାତରେ ଘୁରିବା ପାଇଁ ଚେଷ୍ଟା କରୁଥିବେ, ହାତ ଫୁଟିଯିବ।
ତମର କେକେଆର୍ ଟିମ୍ ଥିଲା, ତମେ ଚେଞ୍ଜ କରିଦେଇଛ ଏ ବର୍ଷ ଆରସିବି?
ଆରସିବି ଧୂଆଁଧାର ମାଡ଼ ମାରୁଛି।
ଆରସିବି ହାରିବ, ଦେଖିବ ତାପରେ। ଆରସିବି ହାରିବ, ଦେଖିଆ।
ସିଏସକେ ପିଲାଙ୍କୁ 2 ଥର ହରେଇଛି ଆରସିବି।
ଦେଖି।
ଗପୁଛନ୍ତି କଣ ଆରସିବି?
ଦେଖାବନି।
ଆପୁ ବାପା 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 ହେଲା ବାପା ବାପା ଛୁଆ ଛୁଆ।
ତମେ ତ ହାରିଗଲଣି, ପୁଣି କ'ଣ ହବ?
ଘର ଭିତରେ ପଶିକି ତାଙ୍କୁ ହରେଇଛୁ। ସିଏସକେ ଛୁଆଙ୍କୁ ତାଙ୍କ ଘରେ ପଶେଇକି ହରେଇଛୁ।
ଘରେ ରୋଷେଇ କଣ କରୁଛୁ? କେତେଟା ଟ୍ରଫି ଅଛି ବି? କେତେଟା?
International trophy.
IPL trophy କେତେଟା ନେଇଛୁ କହୁନୁ?
ଆପଣ କୁହନ୍ତୁ, ଆଇପିଏଲ ଟ୍ରଫି ବଡ ନା ଇଣ୍ଟରନ୍ୟାସନାଲ ଟ୍ରଫି ବଡ?
ଆପଣ କମେଣ୍ଟ ସେୟାର କରିବେ, ଲାଇକ୍ କରି ସବସ୍କ୍ରାଇବ କରିବେ।
ଲାଇକ୍ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, ନହେଲେ ନଟୁ ଆପଣଙ୍କ ମୁଣ୍ଡରେ ଚାଲିବ। କମେଣ୍ଟରେ ଆସିବି ଲେଖିକି।
ପାପଲ କାଲି ପାପଲ ଗୋଟେ ଭିଡ଼ିଓ ତୋର ଛଡ଼ା ହେଇଛି ଆଜି, ଦେଖିଛୁ ନା?
ହଁ, ମୁଁ ଦେଖିଛି, ମୁଁ ଦେଖିଛି। ସ୍ନୋ ସ୍ପ୍ରେ ଆସୁନି।
କ୍ରିକେଟ ଖେଳୁଥିଲୁ, ଛାଡୁଛି, ଆସୁନି।
ଦେଖନ୍ତୁ।
ମାରୁନୁ।
ଏତିକି ନଟୁ ଘୁରା ହେଇଛି, ଏତିକି ସୂତା ବଲେ ଏଇଥିରେ ଘୁରା ହବ। ଏମିତି ଧରିବେ, ଏମିତି ଘୁରେଇବେ, ଏମିତି ଧରିକି ଆପୁ କରିବେ।
ପାପଲ, ତମ ଟିମ୍ ତ ହାରିଗଲାଣି, ପୁଣି କ'ଣ ହବ?
ଚାରିଟା ଚାରିଟା ହାରିଛନ୍ତି ସିଏସକେ ପିଲା, ଚାରିଟା ଚାରିଟା ହାରିଛନ୍ତି। ଆଉ ତା ମୁହଁରେ ଲାଜ ନାହିଁ।
ଲାଜ ନାହିଁ ତ ତମ ମୁହଁକୁ ସିନା ଲାଜ।
ତା ଗୋଡ଼ ଉପରେ, ତା ଗୋଡ଼ ଉପରେ ଘୁରିଲା।
ଆଉ ଗୋଟେ ଦଳର କ୍ୟାପ୍ଟେନ୍ ଲୋଡ଼ା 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 ଆଇଲେ।
ତମ ଆରସିବି ହରେଇଛି ୟାଙ୍କ ଛତରଖିଆ ଟିମ୍ କି। ହାରିକି ଚାରିଟାରୁ ଚାରିଟା ଚେନ୍ନାଇ ବାଲା ହାରିଛନ୍ତି।
ଆପୁ।
ଗଞ୍ଜି ଗୋଟେ ଚୋବେଇ ଦେଇଛି।
କିଏ?
ଆସି ଭିକାରୀ ନୁହେଁ, ଚେନ୍ନାଇ ଭିକାରୀ। ଚେନ୍ନାଇ ଭିକାରୀ ଏକଟା କପି ନେଇଛ, କହିଦିଅ, କହିଦିଅ, ଗଣି ଗଣି ହିସାବ କରିଦିଅ। ଆମର ଆଇପିଏଲ ଦେଖିବା, ଏଇ ଭିଡ଼ିଓରେ ଆରସିବି ଫ୍ୟାନ୍ ବେଶୀ ନା ସିଏସକେ ଫ୍ୟାନ୍ ବେଶୀ?
ହଁ, କମେଣ୍ଟ କର, କିଏ ଆରସିବି ଫ୍ୟାନ୍ କି।
ଆରସିବି ନା ଆରସିବି ଫ୍ୟାନ୍ ଯଦି ତା ଲାଲ ହିଟ୍, ଲାଲ ହିଟ୍ ସେୟାର କର। ସିଏସକେ ଯଦି ଲାଇକ୍ ସବସ୍କ୍ରାଇବ କରିବ।
ଯିଏ ଯିଏ ଭିଡ଼ିଓ ଦେଖୁଛ,
କହିବ, କମେଣ୍ଟରେ ସେୟାର କରି କହିବ କି ସିଏସକେ ପିଲା ନା ତମେ ଆରସିବି ପିଲା? କହିବ ସିଏସକେ ଛପରି, କହିବ କି ଆରସିବି ଧୋତେଡ଼ି ତିନି ଆରସିବି।
ବାକି ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ଆଜି ଟିକେ ଭିଡ଼ିଓ କରିପାରିଲିନି କ'ଣ, ଗୋଟେ ଭୋଜି ଥିଲା ଆମ ଘର ପାଖରେ, ସେଠି ପଳେଇଥିଲୁ। ସେଠି ଖାଇ ପିଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ସେଇଥିପାଇଁ ଆଉ ଭିଡ଼ିଓ ଆଉ ଟୋଟାଲ୍ ବି କରିହେଇନି। ଆଜି ଯେଉଁ ଛୋଟିଆ ବ୍ଲଗ୍ଟେ ହେଇଛି, ସେଇ ଛୋଟିଆ ବ୍ଲଗ୍ଟି ମୋତେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। କାଲିକି ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ଆଉ ଯିଏ ପୂର୍ବ ବ୍ଲଗ୍ ଯାଇ ଦେଖିନାହାନ୍ତି, ଭଦ୍ରକ ରାମନବମୀ ବ୍ଲଗ୍, ଆହୁରି ଭଲ ଭଲ ବ୍ଲଗ୍ ପଡ଼ୁଛି, ଯାଇକି ଦେଖନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି। ବାକି ଏବେ ହିଁ ରାତିରେ ନଟୁ ଖେଳ ଛୁଆ ଖେଳୁଥିଲେ, ଖେଳ ସରିଲା, ବର୍ତ୍ତମାନ ଆସିକି ପହଞ୍ଚିଲି। ଟିକେ ଆଇପିଏଲ୍ ଦେଖା ଚାଲିଛି। ଆଇପିଏଲ୍ ଦେଖା ଚାଲିଲା ପରେ ସରିବ। ସରିଲା ପରେ ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଇଲା ବେଳକୁ ରାତି 2ଟା 3ଟା ହେବ। ଆପଣ ତ ଶୋଇପଡ଼ୁଛନ୍ତି, ଆରାମସେ ଭିଡ଼ିଓ ଦେଖୁଛନ୍ତି। ଆମେ କେତେ କଷ୍ଟ କରୁଛୁ ଭିଡ଼ିଓରେ, ଛାଡ଼, ସେଗୁଡ଼ା କହିକି ଆଉ କିଛି ଲାଭ ନାହିଁ। ଆପଣ ଭିଡ଼ିଓ ଦେଖନ୍ତୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ। 9000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ବାକି ଆପଣଙ୍କ ଭଲ ପାଇବା ଏମିତି ଥାଉ, ଆମେ ଏମିତି ଭିଡ଼ିଓ ଛାଡ଼ିବୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଇ ବାଇ।